ସବୁଠି ରକ୍ଷାବନ୍ଧନ ଉତ୍ସବରେ ଭାଇ ଭଉଣୀଙ୍କୁ ସାରା ଦେଶରେ ବାନ୍ଧିଛନ୍ତି ରାକ୍ଷୀ। ହେଲେ କଳାହାଣ୍ଡି ନର୍ଲାରେ ଥିବା କିନ୍ନର ସେବାକାରୀ ସଂଘର ସଦସ୍ୟମାନେ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ କରିଥିଲେ। ସ୍ଥାନୀୟ ମନ୍ଦିରରେ ପୂଜାର୍ଚ୍ଚନା ପରେ ମନ୍ଦିର ବାହାରେ ବସି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କୁ ପାରମ୍ପରିକ ରୀତିରେ ବନ୍ଦାଣ କରି ରାକ୍ଷୀ ବାନ୍ଧିଥିବା ଦେଖାଦେଇଛି। ଏମାନେ ରାକ୍ଷୀ ବାନ୍ଧିଲା ବେଳେ ଏମାନଙ୍କ ଆଖିରୁ ଲୁହ ଝରି ଆସିଥିଲା। ଏ ଭିକ୍ଷାବୃତ୍ତି କରୁଥିବା ଲୋକମାନେ ବହୁ ଦିନରୁ ନିଜ ପରିବାର ଓ ସମାଜରେ ଅଲୋଡ଼ା ହୋଇ ପଡ଼ିଥିବା ବେଳେ ଏହି କିନ୍ନରଙ୍କ ସ୍ନେହ ପାଇ ସେମାନଙ୍କୁ ଆଶୀର୍ବାଦ କରିଥିଲେ। କିନ୍ନର ସେବାକାରୀ ସଂଘ ସଭାପତି କାମିନୀ କିନ୍ନର ଯାହାର କିଏ ନାହିଁ ତାହାର ଆମେ ଅଛୁ ବୋଲି କହିଛନ୍ତି। ସ୍ଥାନୀୟ ମନ୍ଦିରରେ ପୂଜାର୍ଚ୍ଚନା ପରେ ମନ୍ଦିର ବାହାରେ ବସି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କୁ ପାରମ୍ପରିକ ରୀତିରେ ବନ୍ଦାଣ କରି ରାକ୍ଷୀ ବାନ୍ଧିଥିବା ଦେଖାଦେଇଛି। ଏମାନେ ରାକ୍ଷୀ ବାନ୍ଧିଲା ବେଳେ ଏମାନଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଏହି ଭିକ୍ଷାବୃତ୍ତି କରୁଥିବା ଲୋକମାନେ ବହୁଦିନରୁ ନିଜ ପରିବାର ଓ ସମାଜରେ ଅଲୋଡ଼ା ହୋଇ ପଡ଼ିଥିବା ବେଳେ ଏହି କିନ୍ନରଙ୍କ ସ୍ନେହ ପାଇ ସେମାନଙ୍କୁ ଆଶୀର୍ବାଦ କରିଥିଲେ। କିନ୍ନର ସେବାକାରୀ ସଂଘ ସଭାପତି କାମିନୀ କିନ୍ନର କହିଛନ୍ତି, ଯାହାର କେହି ନାହିଁ ତାହାର ଆମେ ଅଛୁ ବୋଲି ସେ ଦୃଢ଼ୋକ୍ତି କହିଛନ୍ତି।